ଚଳିତବର୍ଷ କମ୍ ସମୟ ପାଇଁ ହେବ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଆସନ୍ତା ୧୪ ତାରିଖ ନବଯୌବନ ଦର୍ଶନ ଅପରାହ୍ନ ପ୍ରାୟ ୨ଟା ବେଳକୁ ଆରମ୍ଭ ହେବ। ତେବେ ସୀମିତ ତଥା କମ୍ ସମୟ ପାଇଁ ଭକ୍ତମାନେ ନବଯୌବନ ଦର୍ଶନ କରିବେ। ମହାପ୍ରଭୁଙ୍କ ନୀତି ବହୁଳତା ପାଇଁ କମ୍ ସମୟ ଦର୍ଶନ ବ୍ୟବସ୍ଥା ରହିବ। ନେତ୍ରୋତ୍ସବ ପରଦିନ ଉଭା ଅମାବାସ୍ୟାରେ ମହାପ୍ରଭୁଙ୍କ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପରିଚାଳନା କମିଟି ସେବାୟତ ସଦସ୍ୟ ଛତିଶା ନିଯୋଗ ନାୟକଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ବି ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ଶୃଙ୍ଖଳିତ ରଥଯାତ୍ରା ଓ ନୀତିକାନ୍ତି ସମ୍ପର୍କରେ ଆଲୋଚନା ହୋଇଛି। ନନ୍ଦିଘୋଷ ରଥ ଦାୟିତ୍ୱରେ ରହିବେ ପୁରୀ ଜିଲ୍ଲାପାଳ। ତାଳଧ୍ୱଜ ରଥ ଦାୟିତ୍ୱରେ ପୁରୀ ଏସ୍ପି ରହିବେ। ସେଠି ପ୍ରତି ରଥରେ ନିର୍ଦ୍ଦେଶକ, ଦର୍ପଦଳନ ରଥ ଦାୟିତ୍ୱରେ ଅତିରିକ୍ତ ଜିଲ୍ଲାପାଳ ରହିବେ ଏବଂ ପ୍ରତି ରଥରେ ନିର୍ଦ୍ଦେଶକ ଏବଂ ବୈଷୟିକ ଦଳ ମଧ୍ୟ ରହିବେ। ରଥଟଣାର ସମସ୍ତ ନିଷ୍ପତ୍ତି ନେବେ ଏହି ଟିମ୍। କର୍ଟନ ପାସ୍ ସୀମିତ ସଂଖ୍ୟାରେ ଦିଆଯିବ। କେବଳ ପ୍ରାଧିକୃତ ଅଧିକାରୀ ଓ ସେବାୟତଙ୍କୁ ରଥ ନିକଟରେ ରହିବା ପାଇଁ ଅନୁମତି ଦିଆଯିବ। ରଥ ଉପରେ ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା ଲାଗିବ। ରଥ ଉପରେ ଅନଧିକୃତ ବ୍ୟକ୍ତି କିମ୍ବା ଅଣସେବାୟତ ଚଢ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚଳିତ ବର୍ଷ ପ୍ରତି ରଥ ପାଇଁ ଆଉ ଗୋଟିଏ ସେଟ୍ ରଥ ଦଉଡ଼ି ରଖାଯିବ। ରଥ ଦଉଡ଼ି ଦାୟିତ୍ୱରେ ପୁଲିସ ଅଧିକାରୀମାନେ ରହିବେ। ସେପଟେ ଚଳିତ ବର୍ଷ ଦୁଇଟି ଚାରମାଳ ସେଟ୍ ମଧ୍ୟ ରହିବ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥ ଲାଗିବା ପରେ ଚାରମାଳ ନେବାରେ ସ୍ୱତନ୍ତ୍ର ଟିମ୍ କାମ କରିବେ। ବଡ଼ଦାଣ୍ଡରେ ରଥ ରହିଲେ ରଥକୁ ସଙ୍ଗେ ସଙ୍ଗେ କର୍ଟନ କରାଯାଇ କଡ଼ା ସୁରକ୍ଷାରେ ରଖାଯିବ। ନିର୍ଦ୍ଧାରିତ ସମୟରେ ସମସ୍ତ ନୀତିକାନ୍ତି କରାଯିବା ପାଇଁ ଚେଷ୍ଟା କରାଯିବ।
14 ତାରିଖ, ଜୁଲାଇ ମାସର 14 ତାରିଖ ଅପରାହ୍ନ ପାଖାପାଖି 2ଟା ବେଳକୁ ଆମେ ଆଶା କରିବା ନୀତି ସମ୍ପାଦନ ହିସାବରେ ଯଦି ଠିକ୍ ହିସାବରେ ହୁଏ, ନହେଲେ ବି ଯଦି 3ଟା 4ଟା ବି ହେଇଯାଉଛି, ତାହେଲେ ଆମ ପାଖରେ ଖୁବ୍ କମ୍ ସମୟ ରହିବ। ତେଣୁ ନେତ୍ରୋତ୍ସବ ବା ନବଯୌବନ ଦର୍ଶନ ପାଇଁ ଯେଉଁ ପରିମାଣିକ ଟିକେଟ୍ ଦର୍ଶନ ବା ଯେଉଁ ସାହାଣ ମେଲା ଦର୍ଶନ ଏଥର ଅନ୍ୟ ବର୍ଷ ତୁଳନାରେ ହୁଏତ କମ୍ ସମୟର ଅବଧି ରହିପାରେ। ଏଥିପାଇଁ ଆମେ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛୁ ସେଥିରେ ସହାୟତା କରିବା ପାଇଁ, ସହଯୋଗ କରିବା ପାଇଁ, ସମନ୍ୱୟ ରଖିବା ପାଇଁ। ଏବଂ ଆମେ କ୍ଷମା ପ୍ରାର୍ଥୀ ଯେ ଅଧିକ ସଂଖ୍ୟକ ହୁଏତ ସେଦିନ ଦର୍ଶନ କରି ନ ପାରନ୍ତି। ତେଣୁ 14 ତାରିଖ ଅପରାହ୍ନେ ହୁଏତ କିଛି ଘଣ୍ଟା ପାଇଁ ଦର୍ଶନ କରିବେ। ଯେଉଁ କିଛି ସମୟ ପାଇଁ ଯେଉଁ ଦର୍ଶନ କରିବେ, ତାକୁ ଆମେ ଆଗତୁରା ଆପଣଙ୍କୁ ସୂଚନା ଦେବୁ ଏବଂ ସିଂହଦ୍ୱାରରେ ମଧ୍ୟ ଆମେ ଡାକବାଜି ଯନ୍ତ୍ରରେ ସମସ୍ତଙ୍କୁ ସୂଚନା ଆଗତୁରା ଦେଇଥିବୁ। ତ ଯେଉଁମାନେ ହୁଏତ ଧାଡ଼ି ବାନ୍ଧିକି ଥିବେ ସେମାନଙ୍କ ଦର୍ଶନ ହେବ ଏବଂ ଯେଉଁମାନେ ହୁଏତ କୌଣସି କାରଣରୁ ଯେହେତୁ ସ୍ୱଳ୍ପତା ଦୃଷ୍ଟିରୁ ଦର୍ଶନ କରିପାରିବେ ନାହିଁ, ସମସ୍ତଙ୍କୁ ଆମେ ବିନମ୍ର ନିବେଦନ କରୁଛୁ, ସେମାନେ ଘୋଷଯାତ୍ରା ଦିନ ଅର୍ଥାତ୍ ଜୁଲାଇ ମାସ 16 ତାରିଖ ଦିନ ଯେତେବେଳେ ମହାପ୍ରଭୁ ଘୋଷଯାତ୍ରାରେ ରଥରେ ହିଁ ଅବସ୍ଥାନ ହେଇକି ଦର୍ଶନ ଦେବେ, ସେଇଥିରେ ସମସ୍ତେ ଦର୍ଶନ କରିବେ।